ସରକାରୀ ବାବୁଙ୍କ ରାଜନୀତି ପ୍ରୀତି। ଏବେ ହରଡ଼ ଘଣାରେ ରେଞ୍ଜର ମହାଶୟ। କୈଫତ ମାଗିଲେ ବିଡିଓ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନୀରେ ସ୍ତ୍ରୀ ପ୍ରାର୍ଥିନୀ ଏବଂ ସ୍ୱାମୀ ଜଣେ ସରକାରୀ କର୍ମଚାରୀ। ରେଞ୍ଜର ମହାଶୟ ବୁଝିପାରିଲେନି ରାଜନୀତିର କଷ୍ଟିଆ ଗଣିତ। ଫେସବୁକରେ ସ୍ତ୍ରୀଙ୍କ ଫଟୋ ପୋଷ୍ଟ କରି ଭୋଟ ଦେବାକୁ ସ୍ୱାମୀ କରିଥିଲେ ନିବେଦନ। ଜଣେ ସରକାରୀ କର୍ମଚାରୀଙ୍କୁ ରାଜନୀତିଠୁ ବହୁ ଦୂରରେ ରହିବାକୁ ପଡ଼େ, ଏକଥା ବୋଧେ ଦେବଗଡ଼ ଜିଲ୍ଲା ରିଆମାଳର ରେଞ୍ଜର ନୀଳାଦ୍ରିନାଥ ସାହୁ ବୁଝିପାରିଲେନି। ରାଜନୀତି ପ୍ରୀତିରେ ଭାସିଗଲେ ଆଉ ନିଜ ଫେସ୍‌ବୁକ ଆକାଉଣ୍ଟରେ ସ୍ତ୍ରୀଙ୍କ ଫଟୋକୁ ସେୟାର କରିଦେଲେ, ଯାହାକୁ ନେଇ ଏବେ ପଞ୍ଚାୟତ ଉଠୁଛି ପଡୁଛି।
ନା, ଏଇଟା ତ ଫେସ୍‌ବୁକ ଗୋଟେ ଗଣମାଧ୍ୟମ, ଏଇଟା ରିପୋର୍ଟ ହେଉଛି ଗୋଟେ, ସଦାବେଳେ ଚାଲି ସମସ୍ତେ ଦେଉଛନ୍ତି। ମୁଁ ତ ସେଥିଲାଗି ମୁଁ ମୋ ଯେହେତୁ ମିସେସ୍ ଠିଆ ହେଇଛନ୍ତି, ସେଥିଲାଗି ମୁଁ ଗୋଟେ ଫେସ୍‌ବୁକ ଛାଡ଼ି ଦେଇଛି। ଆଉ ଯେତେ ଯାହା ପ୍ରଫେସନାଲ୍ ସମସ୍ତେ ଯେହେତୁ ଛାଡ଼ିଛନ୍ତି, ମୁଁ ସେ ହିସାବରେ ଛାଡ଼ିଦେଲି। ନାଇଁ, ସେଟା ତ ତା ଉପରେ ତ ଯେହେତୁ ଯେଉଁ ସ୍ତ୍ରୀ ଠିଆ, ଯେଉଁ ମୋ ୱାଇଫ୍ ଠିଆ ହେଇଛନ୍ତି ବୋଲି ମୁଁ ସେଟା ସେଠି ଛାଡ଼ିଦେଇଛି। ହଁ, ଯଦି କହିବେ ଆପଣ ଡିଲିଟ୍ କରିଦେବୁ, ସେଠି କିଛି ଅସୁବିଧା ନାହିଁ। ସେଟା ତ କିଛି ଗୁରୁତର ଅପରାଧ ମୁଁ କରିନି ନା। ନା, ମୁଁ ତ ସର୍ଭିସ୍ କରୁଛି, ମୁଁ ତ ସିଆଡ଼େ କରୁଛି, ମୁଁ କାହିଁ ବୁଲାବୁଲି କରିବି ଏଠି? ମୁଁ କରୁନି। ମୁଁ ଯେତେବେଳେ ଠିଆ ହେଇଥିଲେ, ମିସେସ୍ ଠିଆ ହେଇଥିଲେ, ମୁଁ ସେଠି ଯେଉଁ ଅଫିସ୍ ଥାଇକି ମୁଁ ଛାଡ଼ିଦେଇଛି ଗୋଟେ ଫଟୋ। ଦେଖିଲି ସମସ୍ତେ ଛାଡ଼ୁଛନ୍ତି, ମୁଁ ସେଥିଲାଗି ଗୋଟେ ଫଟୋ ଛାଡ଼ି।
ସେପଟେ ସ୍ଥାନୀୟ ବିଡିଓ କହିଛନ୍ତି, ସୋସିଆଲ ମିଡିଆରେ ଫଟୋ ସେୟାର କରିଥିବା ବ୍ୟକ୍ତିଙ୍କୁ ଲିଖିତ କୈଫତ ମଗାଯାଇଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଫଟୋ ପୋଷ୍ଟ କଲେ ତାର କୈଫତ ଦେବେ।
କହୁଛନ୍ତି ଝରଣା ତାଙ୍କର ଯୋଉଟା ହଜବେଣ୍ଡ ତାର ସେଟା ଲେଖିଦେଇଛି ନା, ନହେଲେ ଚିଠି କରୁଛୁ।
କାହାକୁ ଚିଠି କରିଛନ୍ତି ସାର୍?
ତାକୁ ଆମେ ଚିଠି କରୁଛୁ, ଡିଏଫଓ ତାଙ୍କର ସ୍କେଲର ଦେଇଛୁ।
ଆଚ୍ଛା ସାର୍, ମଗା ହେଇଛି?
ନା, ଆଜି ତ ସେ ବୟାନ ଦେଲେ, ଆମେ ଚିଠି କରୁଛୁ।
ଆଜ୍ଞା। ଆଉ ତାପରେ ଯାହା କିଛି ଆକ୍ସନ ନବ, ଯୋଉଟା ଗାଇଡଲାଇନ, ଇଲେକ୍ସନ ଗାଇଡଲାଇନ ଯୋଉ ଅଛି।
ହଁ, ଆମେ ତ ମାଗିବୁ, ସେ କଣ କରୁଛି କଣ।
ଆଚ୍ଛା, ସେ କଣ ଫେସବୁକରେ ଲେଖିଛନ୍ତି ତାଙ୍କର ପ୍ରଚାର ପତ୍ର?
ମୁଁ ଆମେ ଫେସ୍‌ବୁକ ତ ଆମେ କଣ ଦେଖିପାରୁଛୁ? ସେ ତାର ସେ ଫେସବୁକରେ ଦେଇକି କରିଛି ବୋଲି କହିବ। ତେଣୁ ସେ ତାକୁ କହିବ ପ୍ରକୃତ ମୁଁ କରିଛି କି କରିନି କି କଣ ୟୁଜ କରୁଛି କଣ, ତାକୁ କହିବ ନା। ଆମେ ଜାଣିନୁ, ଆମେ ତ ଦେଖିଛୁ ଫେସ୍‌ବୁକ, ଆମେ ଦେଖିକି ସେ ପ୍ରଚାର କରୁଛନ୍ତି ନା। ସେଟା ପ୍ରମାଣ କରିବା ମାନେ ସୋସିଆଲ ମିଡିଆରେ ପ୍ରମାଣ କରିବାଟା ବହୁତ କ୍ରିଟିକାଲ। ମାନେ ଆମେ ସେଟା ଏକ୍ସପର୍ଟ ଦରକାର। ସେ ଡିଲିଟ୍ ମାରିଦେବନି, କଣ କରିଦେବନି, କିଏ ଜାଣିବ, ବୁଝିବ କି?
ଆଜ୍ଞା।
ସେଟା ଆମେ ଆମ ଲେଭେଲରେ ତ ମତେ କାହିଁ ଲାଗୁନି ତ ଆମେ ତାକୁ ଭେରିଫାଏ କରିପାରିବୁନି। ତାକୁ ଆମେ ଦେଇଦଉ, ଯେହେତୁ ସେ ମାଗୁଛୁ। ତାପରେ ଦେଖି ଯଦି କିଛି ସେ ତା ରିପ୍ଲାଏଟା ସାଟିସ୍ଫାଏଡ ହେଲା ନହେଲା, ସେ ଅନୁସାରେ ଆମେ ଯାହା କରିବୁ।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।